ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ 6 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ AK-47 ଓ SLR ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି ଏବଂ ଏ ସବୁକୁ ନେଇ ସେଠାରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରୁ ଇଏ ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଲଗାତାର ଗୁଳି ବିନିମୟ ଚାଲିଛି। ପୋଲିସ ଏନକାଉଣ୍ଟରରେ 6 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଘଟଣାସ୍ଥଳରୁ AK-47, SLR ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି। 6 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ତ ସ୍ପଷ୍ଟ ହୋଇଛି। ତେବେ ସେଠାରେ କେତେ ମାଓବାଦୀଙ୍କର ଗୋଟେ ପ୍ରକାର ଗ୍ରୁପ ରହିଥିଲା, କେଉଁ ସଂଗଠନ ସେଠାରେ ରହିଥିଲେ, ଇଏ ସବୁକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ସାହ ରହୁଛନ୍ତି। ରଞ୍ଜିତ, କ'ଣ ଆସିପାରୁଛି ଅଧିକ ସୂଚନା ଏ ବାବଦରେ? କେଉଁ ମାଓ ସଂଗଠନର ସେଠାରେ ଗ୍ୟାଦରିଂ ରହିଥିଲା? 6 ହାର୍ଡକୋର ମାଓବାଦୀ ମୃତ୍ୟୁ ହୋଇଛନ୍ତି, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କ'ଣ ଅଧିକ ତଥ୍ୟ?
ମଧୁ, ଦେଖନ୍ତୁ, ଆଗକୁ ଯେହେତୁ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କର ଶହୀଦ ସପ୍ତାହ ରହିଛି, ଶହୀଦ ସପ୍ତାହ ପାଳନ ପାଇଁ ଛତିଶଗଡ଼ର ସମସ୍ତ ମାଓବାଦୀ ଏକାଠି ହେଇଥିଲେ। ଯେହେତୁ ଅବୁଝମାଡ଼ ଜଙ୍ଗଲକୁ ମାଓବାଦୀଙ୍କର ସବୁଠାରୁ ସୁରକ୍ଷିତ ଜଙ୍ଗଲ ବୋଲି କୁହାଯାଉଛି, ତେଣୁ ସେ ଅବୁଝମାଡ଼ ଜଙ୍ଗଲ ଭିତରେ ପୁରା ତମାମ ଯୋଉ ସୁକୁମା, ବିଜାପୁର, ନାରାୟଣପୁର ଅଞ୍ଚଳର ସବୁ ମାଓବାଦୀମାନେ ଏକାଠି ହୋଇଥିଲେ। ପାଖାପାଖି 200ରୁ ଅଧିକ ମାଓବାଦୀ ସେଟା ଠୁଳ ହେଇଥିବା ନେଇ ଯାହା ପୋଲିସ ପାଖରେ ସୂଚନା ରହିଥିଲା, ଯାହାକୁ ଆଧାର କରି ସେଠାରେ ଏକ ଅପରେସନ ଲଞ୍ଚ କରାଯାଇଥିଲା। ମାଓବାଦୀଙ୍କ ଶିବିର ପାଖରେ ପହଞ୍ଚିଥିଲେ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ରଞ୍ଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରଞ୍ଜିତ ଯାହା ସୂଚନା ରଖୁଥିଲେ, ଆଗକୁ ମାଓବାଦୀଙ୍କର ମାଓ ସପ୍ତାହ ପାଳନ ହେବାକୁ ରହୁଛି, ତେଣୁ ଇଏ ସବୁକୁ ନଜରରେ ରଖି ପୁଣି ସକ୍ରିୟ ହେବାରେ ଲାଗିଛନ୍ତି ମାଓବାଦୀମାନେ। ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅବୁଝମାଡ଼ ଜଙ୍ଗଲ ସେମାନଙ୍କ ପାଇଁ ସୁରକ୍ଷିତ ଜାଗା, ତେଣୁ ସେହି ଜଙ୍ଗଲରେ ପ୍ରାୟ 200ରୁ 300 ମାଓବାଦୀ ଏକାଠି ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ଅନେକ ହାର୍ଡକୋର ମାଓବାଦୀ ସେଠାରେ ସକ୍ରିୟ ରହିଥିଲେ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ସୁରକ୍ଷା ବାହିନୀ ପାଖରେ ଖବର ପହଞ୍ଚିଥିଲା, କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ତା ସହିତ ବଡ଼ ସଫଳତା ସୁରକ୍ଷା ବାହିନୀକୁ, 6 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। AK-47 rifle, SLR ସହିତ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। କିନ୍ତୁ ଏବେ ବି ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ଏତେ ସଂଖ୍ୟାରେ ମାଓବାଦୀଙ୍କର ଗ୍ୟାଦରିଂ ସେଠାରେ ରହିଥିଲା, ତେଣୁ ଏବେ ବି ହୁଏତ ସେହି ସବୁ ଅଞ୍ଚଳଗୁଡ଼ିକରେ ମାଓବାଦୀ ରହିଥିବେ, କୁଆଡ଼େ ଯାଇନଥିବେ, ପଳାୟନ କରିନଥିବେ। ତେଣୁ ଇଏ ସବୁକୁ ନଜରରେ ରଖି ସର୍ଚ୍ଚ ଅପରେସନ ଅବୁଝମାଡ଼ ଜଙ୍ଗଲରେ କରାଯାଉଛି ସୁରକ୍ଷା ବାହିନୀ ତରଫରୁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜୋରଦାର ଚାଲିଛି। ଗୋଟେ ପଟେ ଯେତେବେଳେ କେନ୍ଦ୍ର ସରକାରଙ୍କର ରହିଛି ମାଓ ଦମନ ରଣନୀତି, ତାକୁ ମାଓ ମୁକ୍ତ ପୁରା କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର, ଇଏ ସବୁ ଭିତରେ ମାଓବାଦୀମାନେ ମଧ୍ୟ ସକ୍ରିୟ ହେବାରେ ଲାଗୁଛନ୍ତି, ସ୍ଥିତି ଜାହିର କରୁଛନ୍ତି। କୁହନ୍ତୁ ରଞ୍ଜିତ।
ଦେଖନ୍ତୁ, ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ନିଷ୍ପତ୍ତି ରହିଛି କି ଯୋଉ 31 ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ କରାଯିବ ସମଗ୍ର ଭାରତ, ସେ ଦିଗରେ ଅପରେସନକୁ ଯେତେବେଳେ ଜୋରସୋର କରାଯାଉଛି, ଯୋଉ ବଡ ବଡ ମାଓବାଦୀ ମାନେ ରହିଛନ୍ତି, ତେଲୁଗୁ କ୍ୟାଡର ମାଓବାଦୀ ମାନେ ଯେଉଁମାନେ ଥିଲେ ଛତିଶଗଡ଼ରେ ରାଜ କରୁଥିଲେ, ବିଗତ କିଛି ଦିନ ମଧ୍ୟରେ ଦେଖନ୍ତୁ, ଗତ ଏକ ସପ୍ତାହର କଥା ଯଦି କହିବା, ଏହାର ଭିତରେ ବଡ ବଡ ଯୋଉ ମାଓବାଦୀ ରହିଛନ୍ତି ତେଲେଙ୍ଗାନାରେ ଯାଇ ସେମାନେ ଆତ୍ମସମର୍ପଣ କରିସାରିଛନ୍ତି ଏବଂ ଯୋଉ ବର୍ତ୍ତମାନ ଯାହା ରହିଯାଇଛନ୍ତି ଅଳ୍ପ କିଛି ମାଓବାଦୀ ଛତିଶଗଡ଼ ରହିଯାଇଛନ୍ତି, ସେମାନେ ସବୁ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ଠୁଳ ହେଇଥିଲେ ସେମାନେ, ଯୋଉ ଯାହାକି ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲକୁ ଗୋଟିଏ ଜଙ୍ଗଲ ରହିଛି ବର୍ତ୍ତମାନ, ଯାହାକୁ ସେମାନେ ସୁରକ୍ଷିତ ମନେ କରୁଛନ୍ତି, ସେଠାରେ ଠୁଳ ହେଇଥିଲେ। କିନ୍ତୁ ସେଠାରେ ମଧ୍ୟ ସେମାନଙ୍କ ଉପରେ ଭାରି ପଡ଼ିଛନ୍ତି ସୁରକ୍ଷାକର୍ମୀ ଏବଂ ଯୋଉ ଶହୀଦ ସପ୍ତାହ ପାଳନ କରିବା ପାଇଁ ଯୋଉ ଯୋଜନା କରୁଥିଲେ ସେମାନେ, ସେ ଯୋଜନାକୁ ମଧ୍ୟ ପଣ୍ଡୁର କରିଦେଇଛନ୍ତି ସୁରକ୍ଷାକର୍ମୀ। ଏବଂ ମାଓ ଶିବିରରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ସମସ୍ତ ମାଓବାଦୀଙ୍କୁ ଧରିବା ପାଇଁ ବର୍ତ୍ତମାନ ସେଠାରେ ଅପରେସନକୁ ଆହୁରି ଜୋରସୋର କରାଯାଇଛି। ମଧୁ।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।